ନାରଣ ଘଡ଼େଇ ସବୁଦିନେ ନଈରେ ଜାଲ ପକାଇ ମାଛ ଧରେ। ମାଛ ବିକି ଦି'ପଇସା ରୋଜଗାର କରେ। ସେଥିରେ ତା'ର ପରିବାରକୁ ଚଳାଏ। ସେଦିନ ମଙ୍ଗଳବାର। ନାରଣ ବଡ଼ି ଭୋରରୁ ନଈକି ଗଲା। ଜାଲ ଚାରିଥର ପକାଇଲାଣି, ହେଲେ ମୀନଟିଏ ବି ତା' ଜାଲରେ ପଡ଼ିନାହିଁ। ଆଜି ପରିବାର କେମିତି ଚଳିବ, ଖାଲି ଭାବିହେଲା। ଶେଷରେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରି ଆଉଥରେ ଜାଲ ପକାଇଲା। ଜାଲକୁ ଟାଣିଲା, ଖୁବ୍ ଓଜନିଆ ଲାଗିଲା। ନାରଣ ମନେ ମନେ ଭାରି ଖୁସି, ବଡ଼ ମାଛଟିଏ ନିଶ୍ଚୟ ପଡ଼ିଛି। ଇଏ କ'ଣ, ଦେଖିଲା ବେଳକୁ ମାଠିଆଟାଏ। ମୁହଁର ଘୋଡ଼ଣୀ ଖୋଲିଦେଲା, କାଳେ କ'ଣ ଥିବ ପରା। ଭୁସ୍ଭୁସ୍ ଭୁସ୍ଭୁସ୍, ଖାଲି ଧୂଆଁ, ମୁହଁକୁ ମୁହଁ ଦିଶିଲାନି। ଟିକିଏ ଛାଡ଼ି ଦେଖିଲା ବେଳକୁ ଅସୁରଟାଏ। ବାପରେ ବାପ୍, କି ଭୟଙ୍କର ରୂପ! ଆକାଶକୁ ମୁଣ୍ଡ ଲାଗିଛି। ଅସୁରକୁ ଦେଖି ନାରଣର ହାଲୁକା ଶୁଖିଗଲା। ଅସୁର କହିଲା, "ମୋତେ ଭାରି ଭୋକ। ଅନେକ ଦିନ ହେଲା ମୁଁ ଆ ଭିତରେ ବନ୍ଦୀ ହୋଇଥିଲି। ତୋତେ ଖାଇବି। " କେଉଟ ନାରଣ ଭୟରେ ଥରି ଥରି କହିଲା, "ହଁ, ଖାଇବେ ତ ଖାଇବେ, ହେଲେ ଆପଣଙ୍କର ରୂପ ତ ଏତେ ବଡ଼, ଏ ଛୋଟ ମାଠିଆ ଭିତରେ କେମିତି ରହିଲେ? " ଅସୁର କହିଲା, "ତୋର ସନ୍ଦେହ ହେଉଛି? ଆଚ୍ଛା ଦେଖ ମୋର କରାମତି। " ଧୂଆଁ ହୋଇ ଅସୁର ଚାହୁଁ ଚାହୁଁ ମାଠିଆ ଭିତରେ ପଶିଗଲା। ନାରଣ ଚଟାପଟ୍ ଘୋଡ଼ଣୀ ଦେଇ ମାଠିଆଟିକୁ ନଈ ପାଣିରେ ବୁଡ଼ାଇଦେଲା। ବୁଦ୍ଧି ଥିଲେ ବିପଦରୁ ଉଦ୍ଧାର ମିଳେ।